ଆମେ ଆଜିକି 3 ଦିନ ହେଲାଣି ଯେଉଁ ଟାଇପ୍ର ଭକ୍ତ ଜଗନ୍ନାଥ ମନ୍ଦିରକୁ ଆସିକି ଦର୍ଶନ ଯେଉଁ ସୁବିଧାରେ କରିପାରୁଛନ୍ତି, ସେଥିପାଇଁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ ଆଉ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ନିଶ୍ଚିନ୍ତ ବହୁତ ସୁବିଧା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆନନ୍ଦ ବଜାରରେ ବହୁତ ଟିକେ ବିଶୃଙ୍ଖଳା ସୃଷ୍ଟି ହେଇଯାଉଛି। ସେଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ରଖନ୍ତୁ। କଲେକ୍ଟର ସାର୍ ହେଉ, SP sir ହେଉ, ଚିଫ୍ ଆଡ଼ମିନିଷ୍ଟ୍ରେଟର ଆମର କିଶନ କୁମାର ହୁଅନ୍ତୁ, ଟିକେ ଦୃଷ୍ଟି ରଖନ୍ତୁ। ଯେଉଁ ଟାଇପ୍ର ମହାପ୍ରସାଦକୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଖାଇବାକୁ ମନା କରୁଛନ୍ତି, ସାର୍ ଟିକେ ନଜର କରନ୍ତୁ। ବହୁତ ଭିଡ଼ ହେଉଛି। ଏଥିପାଇଁ ଆପଣ ଯେତିକି ଆମର ଆନନ୍ଦ ବଜାରରେ ଯେତିକି ଆମର ବଡ଼ ବଡ଼ ହଲ୍ ଅଛି, ଆପଣ ଯେ ବ୍ୟବସ୍ଥା ଖାଇବା କରିବେ, ନିଶ୍ଚୟ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ଆରାମରେ ଭକ୍ତ ଯେଉଁ ବି 5,000 କି 10,000 ଲୋକ ଜଗନ୍ନାଥ ମନ୍ଦିରକୁ, 30,000 କି 40,000 ଯେଉଁ ଲୋକ ଆପଣ ଆଲାଉଡ଼ କରିଛନ୍ତି ଆସିବାକୁ, ସମସ୍ତେ ତ ଆନନ୍ଦ ବଜାର ମହାପ୍ରସାଦ ଖାଇବାକୁ ଚାହୁଁନାହାନ୍ତି ନା। ତା ଦେହରୁ ନିଶ୍ଚିନ୍ତ 8-10 ହଜାର ଭକ୍ତ ମହାପ୍ରସାଦ ଖାଇବାକୁ ଚାହୁଁଛନ୍ତି। ଯେଉଁ ଖାଉଛନ୍ତି, ତା ଭିତରେ ଯେତିକି ବଡ଼ ଘର ଆମ ପାଖରେ ଅଛି, 8-10 ହଜାର ଲୋକ ମହାପ୍ରସାଦ ଖାଇବାକୁ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଟିକେ ଆମ ସାଙ୍ଗରେ ମାସ ନିଜ ସାଙ୍ଗରେ ଆପଣଙ୍କର ପ୍ରଶାସନର ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ କଲେକ୍ଟର ସାର୍ ଟିକେ ରିକ୍ୱେଷ୍ଟ କଲେ ଯେ ନାଇଁ, ବର୍ତ୍ତମାନ କାଳିଆବାବୁ ଟିକେ ଏଇ କଥାଟାକୁ ଟିକେ ରଖନ୍ତୁ କିଛି ଦିନ ପାଇଁକା। ଆମେ ତାଙ୍କ କଥାକୁ ସମ୍ମାନ ରଖିଛୁ। କିନ୍ତୁ ଏଠି ଯେଉଁ ଟାଇପ୍ର କାଲି ଆପଣ ଦେଖିବେ, 2-3 ଦିନରେ ମିଡ଼ିଆ ଭାଇମାନେ ବି ଜାଣିଛନ୍ତି, ସେମାନେ ତାଙ୍କ ଆଖି ଦୃଷ୍ଟି ଆମେ କରିଛୁ। ସେଥିରୁ ଆପଣ ଚାହୁଁଛନ୍ତି କାଲିଠୁ ଆଗାମୀ ଯେଉଁ ସୋମବାରରେ ପ୍ରଶାସନ ନିଶ୍ଚିତ ଏଇ ପରିବର୍ତ୍ତନ କରନ୍ତୁ। ଆନନ୍ଦ ବଜାରରେ ଭକ୍ତଙ୍କୁ ଖାଇବାକୁ ଦେବାକୁ ସୁବିଧା ଦିଆଯାଉ। ନ ଦିଆଗଲେ କ'ଣ ହେଉଛି ନା, ଆନନ୍ଦ ବଜାର ଆମେ ଗୋଟେ ମହାପ୍ରସାଦ ଦୋକାନ ବସିଛୁ, ସେଇଠି ଯେଉଁ ଟାଇପ୍ର ଗୋଟେ ପରିବାରର 5 ଜଣ, 6 ଜଣ, 2 ଜଣ, 4 ଜଣ ଯେଉଁ ଆସିକି ଯେଉଁ ଟାଇପ୍ର ମହାପ୍ରସାଦ ନେବେ ପାଇଁକା ମାନେ ଓହଳି ପଡ଼ୁଛନ୍ତି ଆମ ଉପରେ ନଦୀକି ମହାପ୍ରସାଦ, ସେଇଟା ହିଁ କୋଭିଡ଼ର କଟକଣା ମାନେ ଅବମାନନା ହେଉଛି। କିନ୍ତୁ ଆନନ୍ଦ ବଜାର ଯେ ଆପଣ ମହାପ୍ରସାଦ ଖାଇବାକୁ ଆଲାଉ କରିଦେବେ, ସେଇଟା ହେବ ନାହିଁ। କାହିଁକିନା ତାଙ୍କର ପରିବାର ଲୋକ ଛାତ ଉପରେ ତଳେ ଯିଏ ଯେଉଁଠି ବସିଲେ, ତାଙ୍କର ଜଣେ ପରିବାର ଲୋକ ଆସିବ, ସେ ମହାପ୍ରସାଦ କାହାର 5 ଜଣ, କାହାର 7 ଜଣ, କାହାର 2 ଜଣ ମାଗିବ। ଆମର ଯେଉଁ ବୋଝିଆ ଭାଇମାନେ ଅଛନ୍ତି, ସେମାନେ ନେବେ, ତାଙ୍କୁ ପର୍ସାପର୍ସି କରିଦେବେ, ସବୁ ପ୍ରକାର ସୁବିଧା ହେବ। ଆପଣ ଏଇଟାକୁ କଲେକ୍ଟର ସାର୍ ହଉ, SP sir ହଉ, କିଶନ କୁମାର ସାର୍ ହୁଅନ୍ତୁ, ଚିଫ୍ ଆଡ଼ମିନିଷ୍ଟ୍ରେଟର ହୁଅନ୍ତୁ, ଏଇଟାକୁ ଦୂରଦୃଷ୍ଟି ନଜର କରି କାଲିଠୁ ଏଇ ବ୍ୟବସ୍ଥାଟା କରାଗଲେ ନିଶ୍ଚିନ୍ତ ଭକ୍ତ ସମାଜରେ ଆହୁରି ଆନନ୍ଦର ମହଲ ହେବ, ପ୍ରଶାସନଙ୍କର ମହତ୍ତ୍ୱ ବଢ଼ିଯିବ। ଜଗନ୍ନାଥ ମନ୍ଦିରର ବି ପ୍ରସାଦର ଯେଉଁ ଅବମାନଟା ହେଉଛି, ଲୋକ ଭକ୍ତଟା ଆସିଛି ମହାପ୍ରସାଦ ଖାଇବାକୁ, ଉତ୍ତର ଦ୍ୱାର ପାଖକୁ ଆସିଲା ବେଳକୁ ଏଠି କିଛି ମୁଷ୍ଟିମେୟ ବ୍ୟକ୍ତି ତାଙ୍କୁ ଟର୍ଚର କରୁଛନ୍ତି। ବର୍ତ୍ତମାନ 10 ଟଙ୍କା ଦେଲେ ଏଠି ଖାଇବାକୁ ଦେବୁ, ନହେଲେ ଖାଇବାକୁ ଦେବୁନି। ସେଇଟାକୁ ବି ଟିକେ ନଜର ରଖନ୍ତୁ। ତାପରେ ଆନନ୍ଦ ବଜାରରେ ବର୍ତ୍ତମାନ ମହାପ୍ରସାଦ ଖାଇଲେ ବସ୍ତ୍ର ପକେଇ ଖାଇବେନି। ଏଠି ବାହାରକୁ ଆଇଲା ମାତ୍ରେ ବସ୍ତ୍ର ପକେଇ ଖାଇଲେ ସେଇଟା ମହାପ୍ରସାଦ ପ୍ରତି ଅବମାନନା ହେଉଛି। କିନ୍ତୁ ସେଇ ପ୍ରସାଦ ଖାଇଲା ବେଳେ ଏଠି ଗାଡ଼ି ମଟର ଯିବା ଆସିବା ହେଉଛି, ତା ଡଷ୍ଟ ଉଡ଼ିଲେ ଶରୀର ଖରାପ ରହିବ। କିନ୍ତୁ ମହାପ୍ରସାଦ ବୋଲି ବିଶ୍ୱାସରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସରେ ଖାଇ ଦେଉଛନ୍ତି, କିନ୍ତୁ ଏଇଟା ଉଚିତ ନୁହନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ, ଆନନ୍ଦ ବଜାର ଭିତରେ ମହାପ୍ରସାଦକୁ ଖାଇବାକୁ ଦେଲେ କିଛି ସଂକ୍ରମଣର କିଛି ହେବ ନାହିଁ, ସେଇଟା ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଏକୁ ଯେଉଁଟା ଚିନ୍ତା କରି ଆପଣ 30,000 ଲୋକକୁ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେମିତି ଆନନ୍ଦ ବଜାର ମହାପ୍ରସାଦ ଖାଇବାକୁ ବ୍ୟବସ୍ଥା କରାଯାଉ।